ବନ୍ଧୁଗଣ, ଆପଣମାନେ ଜାଣନ୍ତି, ନୂତନ ମୋହନ ସରକାରଙ୍କର ଇତିମଧ୍ୟରେ 90 ଦିନ ପୂର୍ତ୍ତି ହେଇଛି। ଆଉ 10 ଦିନ ପରେ ମୋହନ ସରକାରଙ୍କର 100 ଦିନ ପୂର୍ଣ୍ଣ ହେବ। ଯେତେବେଳେ ନୂଆକରି ମୋହନ ସରକାର ତାଙ୍କର ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ବିଭିନ୍ନ ଗଣମାଧ୍ୟମ ଏବଂ ଜନସାଧାରଣରେ ଏକ ବଡ଼ ଧରଣର ଚର୍ଚ୍ଚା ଚାଲିଥିଲା ଯେ ମୋହନ ମାଝୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ ଏ ସରକାର ହେଉଛି ଲୋକଙ୍କ ସରକାର। ବର୍ତ୍ତମାନ 3 ମାସ ବିତିଲା ପରେ ଜଣାପଡ଼ିଛି, ଅଳ୍ପ ବହୁତ ଏହା ଲୋକଙ୍କ ସରକାର, ପୁରାପୁରି ଭାବରେ ଏହା ଲୋକଙ୍କ ସରକାର ହେଇପାରିନାହିଁ। ଯେତେବେଳେ ଏହି ସମ୍ପର୍କରେ ପ୍ରଶ୍ନ କରାଯାଉଛି, ଉତ୍ତର ଆସୁଛି ଯେ ଆମକୁ ଟିକେ ସମୟ ଦିଅ। 24 ବର୍ଷର ଯେଉଁ ଅଳନ୍ଧୁ ରହିଛି, 24 ବର୍ଷର ଯେଉଁ କୁଶାସନ ରହିଥିଲା, 24 ବର୍ଷ ଧରିକିରି ଯେଉଁ ଏକଛତ୍ରବାଦ ଚାଲିଥିଲା, ତାର ପରିସମାପ୍ତି ଘଟିବା ପାଇଁ ଟିକେ ସମୟ ଲାଗିବ ଏବଂ ଜନସାଧାରଣ ସଦାବେଳେ ସମୟ ଦେଇ ଚାଲିଛନ୍ତି, ସମୟ ଦେଇ ଆସିଛନ୍ତି। ଗତ 24 ବର୍ଷ ମଧ୍ୟରେ ମଧ୍ୟ ଲୋକ ବହୁତ ଆଶା କରିଥିଲେ ଯେ ବହୁତ କିଛି ହେବ। ବହୁ ଯୋଜନା ଆରମ୍ଭ ହେଲା, ବହୁ ଯୋଜନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର କରିଚାଲିଲେ ଏବଂ ତାହା କିଛି କାଂଶରେ ସୁଫଳ ଲାଭ କଲା, ଆଉ କିଛି କାଂଶରେ ଲୋକେ ତାର ସୁଫଳ ପାଇଲେ ନାହିଁ। କାହିଁକି ନା ସବୁଥିରେ କମିଶନ ରାଜ, ଦଲାଲି ରାଜ ଏହିସବୁ ପ୍ରୋଗ୍ରାମ ମାନଙ୍କ ଉପରେ ହାବି ହେଇ ପଡ଼ିଲା। ବର୍ତ୍ତମାନର ନୂତନ ସରକାର ଗୋଟିଏ ସୁଭଦ୍ରା ଯୋଜନା କେବଳ ଆରମ୍ଭ କରିଛନ୍ତି। ସେ ନେଇ ମଧ୍ୟ ହାଓହଲ୍ଲା ଆରମ୍ଭ ହେଲାଣି। କାହିଁକି ନା ତା ଦେହରେ ଯେଉଁ ଆଧାର କାର୍ଡ଼ ବ୍ୟବସ୍ଥା ରହିଛି କି ପଞ୍ଜୀକରଣର ଯେଉଁ ବ୍ୟବସ୍ଥା ରହିଛି, ସେଥିରେ ବହୁତ ଲୋକଙ୍କର ଯେହେତୁ ଗାଁ ଗହଳିରେ ସେମାନେ ଆଧାର କାର୍ଡ଼ ସଂଯୋଗ କରିନାହାନ୍ତି କି ପ୍ୟାନ୍ କାର୍ଡ଼ ସଂଯୋଗ କରିନାହାନ୍ତି କି କୌଣସି ବାବଦରେ ତାଙ୍କର ଭୋଟର ଲିଷ୍ଟରେ ବି ନାଁ ଠିକ୍ ଭାବରେ ନାହିଁ, ରେସନ କାର୍ଡ଼ରେ ନାଁ ଠିକ୍ ଭାବରେ ନାହିଁ, ଯାହାଫଳରେ କି ଏଇ ସୁଭଦ୍ରା ଯୋଜନାର ମଧ୍ୟ ସେମାନେ ସୁଫଳ ପାଇବେ କି ନ ପାଇବେ, ସେ ନେଇ ବାରମ୍ବାର ନୂଆ ନୂଆ ବିଜ୍ଞପ୍ତି ଜାରି ହେଉଛି। ଆଉ 2 ଦିନ ପରେ, 2-4 ଦିନ ପରେ 17 ତାରିଖ ଦିନ, ସେପ୍ଟେମ୍ବର 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ଏବଂ ଏହି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ତାଙ୍କର ସେଦିନ ଯେହେତୁ ଜନ୍ମଦିନ, ଜନତା ମଇଦାନରେ ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ହେବ ବୋଲି ତାର ପ୍ରସ୍ତୁତି ଚାଲିଛି। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ମନ୍ତ୍ରୀମାନେ ହେଇଛନ୍ତି ଏବଂ ଆଉ ଯେଉଁ 5 ଜଣ ମନ୍ତ୍ରୀଙ୍କର ସ୍ଥାନ ଖାଲି ରହିଛି, ସେମାନେ ନୂତନ ସରକାରରେ କିଭଳି ଭାବରେ ସାମିଲ ହେବେ? ପ୍ରଥମେ କୁହାଯାଉଥିଲା ଯେ ବିଧାନସଭା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଏବେ କୁହାଯାଉଛି ଯେ ପୂଜା ପାର୍ବଣ ଋତୁ ପରେ ଯାଇ ବିଧାନସଭା ମନ୍ତ୍ରୀମାନଙ୍କର ସମ୍ପ୍ରସାରଣ ହେବ। ଯାହା ବି ହେଉ, ଯେବେ ବି ହେଉ, ମନ୍ତ୍ରୀ ଯେବେ ବି ହୁଅନ୍ତୁ, କିନ୍ତୁ ଯେଉଁ ପୁରୁଣା ମନ୍ତ୍ରୀମାନେ ଅଲରେଡ଼ି 3 ମାସ ଧରି କାର୍ଯ୍ୟକାଳ କରିଚାଲିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ସମନ୍ୱୟର ଅଭାବ ରହୁଛି। ଜଣେ ମନ୍ତ୍ରୀ ଗୋଟେ କଥା କହିଲେ ଆଉ ଜଣେ ମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି ଏବଂ ବିଶେଷ କରି ବିଧାନସଭାରେ ଯେଉଁ ସବୁ ପ୍ରଶ୍ନ ଉତ୍ତର ହେଲା, ସେତେବେଳେ ମଧ୍ୟ ବହୁ ବିଧାୟକଙ୍କର ପ୍ରଶ୍ନ ବହୁ ମନ୍ତ୍ରୀ ବିଭିନ୍ନ ବାବଦରେ ଦେଲେ, ଯାହାଫଳରେ କି ଏକ କନଫ୍ୟୁଜନ୍ ସୃଷ୍ଟି ହେଲା। ଯେଉଁଭଳି କି ଆପଣଙ୍କର ଓଡ଼ିଶା ହାଇକୋର୍ଟର ଏକ ବେଞ୍ଚ ସ୍ଥାପନ ପାଇଁ ବାରମ୍ବାର ଦାବି, ଆନ୍ଦୋଳନ, ଗଣ୍ଡଗୋଳ ସବୁ ହେବା ପରେ ସୁପ୍ରିମକୋର୍ଟ ତା ଉପରେ ନିର୍ଦ୍ଦେଶ ଦେବା ପରେ ମଧ୍ୟ ସରକାର ପ୍ରଥମେ କହିଲେ ଏଭଳି କିଛି ହେବାର ସୁବିଧା ସୁଯୋଗ ଦେଖାଯାଉ ନାହିଁ। ତାପରେ କହିଲେ ନାହିଁ, ଏହାକୁ ପୁନର୍ବିଚାର କରାଯାଉଛି, ଯାହାଫଳରେ ଏଇଠି ପଶ୍ଚିମ ଓଡ଼ିଶାବାସୀଙ୍କର ଅସନ୍ତୋଷ ପୁଣି ବୃଦ୍ଧି ପାଇଲା। ଯଦିଓ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାର ବେଶୀ ମନ୍ତ୍ରୀ ସାମିଲ ହେଇଛନ୍ତି, ତଥାପି ସେମାନଙ୍କର ଯେଉଁ ଯାହା ଉନ୍ନତି ହେବା କଥା ସେ ଅଞ୍ଚଳରେ ସେମାନେ ଆଶା କରୁଛନ୍ତି, ତାହା କେବେ ହେବ ସେମାନେ ଅପେକ୍ଷା କରି ବସିଛନ୍ତି। ଏବେ ନୂଆଖାଇ ଭେଟଘାଟରେ ମଧ୍ୟ ସେ ନେଇ ବହୁ ଅସନ୍ତୋଷ ବିଭିନ୍ନ ସଭା ସମିତିରେ ଦେଖାଗଲା ଯେ ପଶ୍ଚିମ ଓଡ଼ିଶାକୁ ଠିକ୍ ଭାବରେ ସରକାର ଚିନ୍ତା କରୁନାହାନ୍ତି କି ସରକାର ଠିକ୍ ଭାବରେ ତାକୁ ନ୍ୟାୟ ଦେଉନାହାନ୍ତି। ଯେତେବେଳେ ପଶ୍ଚିମ ଓଡ଼ିଶା କଥା ଉଠୁଛି, ସେତେବେଳେ ଦକ୍ଷିଣ ଓଡ଼ିଶା କଥା ଉଠୁଛି ମଧ୍ୟ। ତାପରେ ପୂର୍ବ ଓଡ଼ିଶା, ଯାହାକି ଉପକୂଳ ଓଡ଼ିଶା, ଏବଂ ଉତ୍ତର ଓଡ଼ିଶା, ଯାହାକି ବାଲେଶ୍ୱର ପ୍ରଭୃତି ଅଞ୍ଚଳ, ସେମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆମେ ଆଶା କରୁଛୁ ଯେ ଏଇ ଯେଉଁ ନୂତନ ସରକାର, ନୂତନ ବ୍ୟବସ୍ଥା, ତା ଭିତରେ ଯେମିତି ହେଲେ ସୁବିଧା ସୁଯୋଗରେ ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚିବ, ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚିବ ଏବଂ ଜିରୋ ଟଲରାନ୍ସ, ଯାହାକି ଗତ ସରକାର କହିଥିଲେ ମଧ୍ୟ କରିପାରିନଥିଲା, ଏ ସରକାର କରିବ ବୋଲି ଆମେ ଆଶା କରୁଛୁ। ଇତିମଧ୍ୟରେ ଆଉ ଗୋଟେ ନୂଆ କଥା ଉଠୁଛି। ଆମ ରାଜ୍ୟପାଳ ରଘୁବର ଦାସ ମଧ୍ୟ ଓଡ଼ିଶା ଛାଡ଼ିକିରି ତାଙ୍କ ନିଜ ସ୍ଥାନକୁ ଫେରିବେ, ଝାଡ଼ଖଣ୍ଡକୁ। ସେଠି ବିଧାୟକ ଭାବରେ ଲଢ଼ିବେ, କାହିଁକିନା ଆସନ୍ତା ଜାନୁଆରୀ ମାସରେ ତାଙ୍କର ବିଧାନସଭାର କାର୍ଯ୍ୟକାଳ ପୁରୁଛି ଝାଡ଼ଖଣ୍ଡରେ। ତେଣୁ ସେ ସକ୍ରିୟ ରାଜନୀତିକି ଫେରିବାର ଆଶା କରାଯାଉଛି। ସେ ଉପରେ ମଧ୍ୟ ବହୁତ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଗଲାଣି। ଏପଟେ ରେଭେନ୍ସା ନେଇକିରି ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ବିବୃତ୍ତି, ତାର ଝଡ଼ ଥମୁନାହିଁ ଏବଂ ସେ ମଧ୍ୟ ନୂଆ ନୂଆ ବିବାଦ ଭିତରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପଶିଗଲାଣି। ବନ୍ଧୁଗଣ, କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସଦାବେଳେ ଉତ୍କଳ ମେଲ୍, ଉତ୍କଳ ମେଲ୍ ଟିଭି ପ୍ରଭୁ ଜଗନ୍ନାଥଙ୍କ ପାଖରେ ସଦାବେଳେ ନିବେଦନ କରେ ଯେ ଓଡ଼ିଶାବାସୀଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ବୃଦ୍ଧି କରନ୍ତୁ ଏବଂ ଯିଏ ପ୍ରକୃତରେ ଦୋଷୀ ତାକୁ ଦଣ୍ଡ ବିଧାନ କରନ୍ତୁ ଏବଂ ଯେଉଁମାନେ ଦୋଷୀ ନୁହନ୍ତି ତାଙ୍କୁ ଅନ୍ତତଃ ଆପଣ ଘଣ୍ଟ ଘୋଡ଼େଇକିରି ରଖନ୍ତୁ, ଯାହାଫଳରେ କି ଆପଣଙ୍କର ବାନା ସବୁବେଳେ ଉଡ଼ି ଚାଲିବ। ଆମେ ସଦାବେଳେ କହୁ, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଏକଥା ସମସ୍ତେ ଯଦି ମାନିବେ, ଆଜି ଯେଉଁ ପରିବର୍ତ୍ତନ ହେଇଛି ପ୍ରଭୁ ଜଗନ୍ନାଥଙ୍କ ସକାଶେ ହେଇଛି, ତାହା ଭାରତୀୟ ଜନତା ପାର୍ଟି ବି ମାନୁଛି, ବିଜେଡ଼ି ମାନୁଛି, କଂଗ୍ରେସ ମାନୁଛି ଏବଂ ଜନସାଧାରଣ ମାନୁଛନ୍ତି। ତେଣୁ ସେହି ଅନୁସାରେ ଜଗନ୍ନାଥଙ୍କର ସବୁ ପ୍ରକାର ସୁରକ୍ଷା, ସବୁ ପ୍ରକାର ସମୃଦ୍ଧି ଆମର ମଧ୍ୟ ଦାୟିତ୍ୱ। ଜଗନ୍ନାଥଙ୍କର ସୁରକ୍ଷା ସମୃଦ୍ଧି ହେଲେ ଜଗନ୍ନାଥ ଉତ୍କଳର ସୁରକ୍ଷା ସମୃଦ୍ଧି ପ୍ରତି ଚିନ୍ତା କରିବେ, କାରଣ ସେ ମଧ୍ୟ ମାନବ ଦେବତା। ମାନବର ଯାହା ପ୍ରୋବ୍ଲେମ୍ ରହୁଛି, ଦେବତାର, ମାନବ ଦେବତାର ମଧ୍ୟ ତାହା ସବୁ ପ୍ରୋବ୍ଲେମ୍ ରହିବ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥ ମଧ୍ୟ ଦାନ୍ତ ଘଷନ୍ତି। ଜଗନ୍ନାଥଙ୍କର ମଧ୍ୟ ପଞ୍ଜି ଦେଖାଯାଏ, ଆଜି କ'ଣ ଭଲ ଦିନ ଅଛି, କ'ଣ ଖରାପ ଦିନ ଅଛି, ଆଜି ଜଗନ୍ନାଥଙ୍କୁ ଖାଇବାକୁ ମିଳିବ କି ନ ମିଳିବ। ଏ ସମ୍ପର୍କରେ ଆପଣମାନେ ଅନେକ କିଛି ମୋ ଠାରୁ ଅଧିକ ଜାଣିଥିବେ। ଆପଣ ଜଗନ୍ନାଥଙ୍କ ସହିତ କଥା ହୁଅନ୍ତୁ, ସେ ମଧ୍ୟ ଆପଣଙ୍କ ସହିତ କଥା ହେବେ। ବନ୍ଧୁଗଣ, ଆଉ ବିଶେଷ ମୁଁ କିଛି କହିବିନି। ମୋର ପ୍ରତ୍ୟେକ ଭିଡ଼ିଓରେ ମୁଁ ଏଇ କଥା ଆପଣମାନଙ୍କୁ କହିଛି, ଜଗନ୍ନାଥଙ୍କୁ ଚିଠି ଲେଖନ୍ତୁ ଏବଂ ନିଜର ଦୁଃଖ ଜଗନ୍ନାଥଙ୍କୁ ଜଣାନ୍ତୁ। ଅନ୍ୟକୁ ଜଣାଇକିରି କିଛି ଲାଭ ନାହିଁ। ଅନ୍ୟକୁ ଜଣାନ୍ତୁ, କିନ୍ତୁ ତା ସହିତ ମଧ୍ୟ ଗୋଟେ କପି ଟୁ ପେଷ୍ଟ ଜଗନ୍ନାଥଙ୍କୁ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣ।